ହାଇ ଫ୍ରେଣ୍ଡସ୍, ପୁଣି ଥରେ ମାଇ ଟେକ୍ ଟାଇମ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଶିଖିବା ପିଏମ୍ କିଷାନ ଆମର ଡକୁମେଣ୍ଟ ଅପଡେଟ୍ ଅଛି କି ନ ଅଛି, ଆଧାର ସିଡିଂ, ଲ୍ୟାଣ୍ଡ ସିଡିଂ, ଆକାଉଣ୍ଟ ସିଡିଂ ଅଛି କି ନ ଅଛି, ସେଗୁଡ଼ା ଅପଡେଟ୍ ଆମେ କେମିତି ଜାଣିବା ବା ତାର ଷ୍ଟାଟସ୍ ଆମେ କେମିତି ଜାଣିବା। ଆମେ କୌଣସି ଅନଲାଇନ୍ ଦୋକାନ କିମ୍ବା ଜନସେବା କେନ୍ଦ୍ରକୁ ନ ଯାଇକି ଆମେ ନିଜ ଫୋନ୍ ଦ୍ୱାରା ଆମେ କେମିତି ସବୁ ଜାଣିପାରିବା, ସେ ବିଷୟରେ ଆଜି ଆପଣଙ୍କୁ କହିବି। ତେବେ ଚାଲନ୍ତୁ, ଆମେ ଡେରି ନକରି ଯେକୌଣସି ଗୁଗୁଲ କ୍ରୋମ୍ ବା ଯେକୌଣସି ବ୍ରାଉଜର ଓପେନ୍ କରିନେବା। ଚାଲନ୍ତୁ, ମୁଁ ଓପେନ୍ କରିନେଉଛି। ଓପେନ୍ କଲା ପରେ ଗାଇଜ, ସର୍ବପ୍ରଥମେ ଆପଣ ଲେଖିନେବେ ପିଏମ୍ କିଷାନ। ପିଏମ୍ କିଷାନ ଏଣ୍ଟର କଲା ପରେ ଗାଇଜ, ଦେଖିପାରୁଥିବେ ପିଏମ୍ କିଷାନ, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଗାଇଜ, ଦେଖିପାରୁଥିବେ ପ୍ରଥମ ଲିଙ୍କଟି ଯେଉଁ ଆସିଛି ପିଏମ୍ କିଷାନ। ତା ପୂର୍ବରୁ ଆପଣଙ୍କୁ ଡେସ୍କଟପ୍ ମୋଡ୍ କରିବା ପାଇଁ ପଡ଼ିବ। ତେବେ ଆପଣ ରାଇଟ୍ ସାଇଡ୍ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ସେଥିରେ କ୍ଲିକ୍ କରିକି ଆପଣ ତଳେ ଯେଉଁ ଡେସ୍କଟପ୍ ସାଇଟ୍ ଲେଖା ହେଇଥିବ, ସେଥିରେ କ୍ଲିକ୍ କରିନେବେ। ଦେନ୍ ଗାଇଜ, ତାକୁ ରୋଟେଟ୍ କରିନେବେ। ରୋଟେଟ୍ କଲା ପରେ ଗାଇଜ, ଦେଖିପାରୁଥିବେ ପିଏମ୍ କିଷାନ ସମ୍ମାନ ନିଧି, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଗାଇଜ, ତା ପିଏମ୍ କିଷାନର ଇଣ୍ଟରଫେସ୍ ଏଇଭଳି ଭାବରେ ଓପେନ୍ ହେବ। ଓପେନ୍ ହେଲା ପରେ ଗାଇଜ, ସ୍କ୍ରଲ୍ କରିନେବେ। ସ୍କ୍ରଲ୍ କଲା ପରେ ଗାଇଜ, ଦେଖିପାରୁଥିବେ eKYC, new farmer registration। ଆପଣ eKYC ମଧ୍ୟ କରିପାରିବେ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ। Status of self registered farmer, CSC farmers, ଆପଣ CSC ଦ୍ୱାରା ବି କରିପାରିବେ। ଅନେକ କିଛି ଅପସନ୍ ଅଛି। ଆପଣ name as per Aadhaar correction ମଧ୍ୟ କରିପାରିବେ, ଡାଉନଲୋଡ୍ ପିଏମ୍ କିଷାନ କରିପାରିବେ, ଡାଉନଲୋଡ୍ KCC form କରିପାରିବେ। ତେବେ ଚାଲନ୍ତୁ, ଆମେ ଷ୍ଟାଟସ୍ ଜାଣିବା ପାଇଁ ହେଲେ ନୋ your status ଯେଉଁ ଲେଖା ହେଇଛି, ସେଥିରେ କ୍ଲିକ୍ କରିନେବା। ସେଥିରେ କ୍ଲିକ୍ କଲା ପରେ ଗାଇଜ, ପୁଣି ଥରେ ସ୍କ୍ରଲ୍ କରିନେବା। ସ୍କ୍ରୋଲ୍ କଲା ପରେ ଗାଇଜ, ଦେଖିପାରୁଥିବେ ନୋ your status. ଆପଣ ଯଦି ଆପଣଙ୍କୁ ପିଏମ୍ କିଷାନର ରେଜିଷ୍ଟ୍ରେସନ ନମ୍ବର ଯଦି ମନେ ଅଛି କିମ୍ବା ଜାଣିଛନ୍ତି, ନୋଟ୍ କରିନେଇଛନ୍ତି, ତେବେ ଆପଣ ରେଜିଷ୍ଟ୍ରେସନ ନମ୍ବର ଦେଇକି ଏଥିରେ କ୍ଲିକ୍ କରିନେବେ। ଯଦି ନାହିଁ, ଆପଣ କେମିତି ପିଏମ୍ କିଷାନର ରେଜିଷ୍ଟ୍ରେସନ ନମ୍ବର ଜାଣିବେ, ତାହା ମୁଁ କହିଦେଉଛି। ନୋ your registration number ଯେଉଁ ଲେଖା ହେଇଛି, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଗାଇଜ, ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଆପଣ ମୋବାଇଲ ନମ୍ବର ଦ୍ୱାରା ବି ଆପଣ ଜାଣିପାରିବେ, ଆଧାର ନମ୍ବର ଦ୍ୱାରା ବି ଆପଣ ଜାଣିପାରିବେ। ତେବେ ଚାଲନ୍ତୁ, ଆମେ ମୋବାଇଲ ନମ୍ବରରେ କରିକି ଦେଖାଇବା। ମୋବାଇଲ ନମ୍ବର ଯେଉଁ ଲେଖା ହେଇଛି, ସେଥିରେ ଏଣ୍ଟର କରିନେବେ। ଦେନ୍ ଗାଇଜ, ମୋବାଇଲ ନମ୍ବର ଏଣ୍ଟର କରିନେବେ। ମୋବାଇଲ ନମ୍ବର ଏଣ୍ଟର କଲା ପରେ ଗାଇଜ, ଦେଖିପାରୁଥିବେ କ୍ୟାପଚା, ଆପଣ କ୍ୟାପଚାଟି ଏଣ୍ଟର କରିନେବେ। ଦେନ୍ ଗାଇଜ, ଗେଟ୍ ବି ଏଣ୍ଟର କଲା ପରେ ଗାଇଜ, ଗେଟ୍ ଡିଟେଲ୍ସ ଯେଉଁ ଲେଖା ହେଇଛି, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଗାଇଜ, ଦେଖିପାରୁଥିବେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ଆପଣଙ୍କର ନାଁ ଏଇଭଳି ଭାବରେ ସେ ଶୋ ହେବ। ତେବେ ଆପଣଙ୍କୁ ଏଇ ରେଜିଷ୍ଟ୍ରେସନ ନମ୍ବରଟି ନୋଟ୍ କରିବା ପାଇଁ ପଡ଼ିବ କିମ୍ବା ସ୍କ୍ରିନସଟ୍ କରିବା ପାଇଁ ପଡ଼ିବ। ତେବେ ଚାଲନ୍ତୁ, ଆମେ ସ୍କ୍ରିନସଟ୍ କରିନେବା। ସ୍କ୍ରିନସଟ୍ କଲା ପରେ ଗାଇଜ, ବ୍ୟାକ୍ ଯେଉଁ ଲେଖା ହେଇଛି, ସେଥିରେ କ୍ଲିକ୍ କରିନେବା। ସେଥିରେ କ୍ଲିକ୍ କଲା ପରେ ପୁଣି ଥରେ ଆମେ ପ୍ରଥମ ଇଣ୍ଟରଫେସ୍କୁ ଫେରିଯିବା। ଦେନ୍ ଗାଇଜ, ନୋ your status ଯେଉଁ ଲେଖା ହେଇଛି, ସେଥିରେ ପୁଣି ଥରେ କ୍ଲିକ୍ କରିନେବା। ସେଥିରେ କ୍ଲିକ୍ କଲା ପରେ ଗାଇଜ, ରେଜିଷ୍ଟ୍ରେସନ ନମ୍ବରଟି ଏଣ୍ଟର କରିନେବା। ଯାହା ଯାହା ଅଛି ତାହା ଏଣ୍ଟର କରିନେବା। ଏଣ୍ଟର କଲା ପରେ ଗାଇଜ, କ୍ୟାପଚା ଏଣ୍ଟର କରିନେବା। ଦେନ୍ ଗାଇଜ, ଗେଟ୍ OTP ଯେଉଁ ଲେଖା ହେଇଛି, ସେଥିରେ କ୍ଲିକ୍ କରିନେବା। ସେଥିରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣଙ୍କ ଫୋନକୁ ଏକ OTP ଯିବ, ସେଇ OTPଟି ଏଣ୍ଟର କରିନେବେ। ଦେନ୍ ଗାଇଜ, ଗେଟ୍ ଡାଟା ଯେଉଁ ଲେଖା ହେଇଛି, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଆପଣ ସ୍କ୍ରଲ୍ କରିନେବେ। ଆପଣ ଦେଖିପାରୁଥିବେ ପର୍ସନାଲ ଇନଫର୍ମେସନ୍, ଆପଣଙ୍କର ପିଏମ୍ କିଷାନ ଯେତେବେଳେ ପଞ୍ଜୀକରଣ କରିଥିଲେ ବା ଆପ୍ଲାଏ କରିଥିଲେ, ତାରି ଡେଟ୍ ଶୋ ହେବ, ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଶୋ ହେବ, ଆପଣଙ୍କର ନାମ ଶୋ ହେବ, ଆପଣଙ୍କର ଫାଦର ନେମ୍ ଶୋ ହେବ, ମୋବାଇଲ ନମ୍ବର ଶୋ ହେବ। ଆପଣଙ୍କର FTO proceed Yes ଥିବା ଦରକାର। ଆପଣଙ୍କର ପେମେଣ୍ଟ ଷ୍ଟାଟସ୍, ଆପଣଙ୍କର କେତେ କିସ୍ତି ବା କେତେ ଇନଷ୍ଟଲମେଣ୍ଟ ଯାଇଛି, ଆପଣ ଚେକ୍ କରିନେବେ। ଦେଖିପାରୁଥିବେ 16th instalment ମୋର ଡନ୍ ହେଇଯାଇଛି। ଆପଣଙ୍କ ଆକାଉଣ୍ଟ ନମ୍ବର ଚେକ୍ କରିନେବେ। ଦେନ୍ ଗାଇଜ, ଆପଣଙ୍କର ଟୋଟାଲ ଡିଟେଲ୍ସ ଜାଣିବା ପାଇଁ ହେଲେ ଏଲିଜିବିଲିଟି ଷ୍ଟାଟସ୍ ଯେଉଁ ଲେଖା ହେଇଛି, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ land seeding yes, eKYC status yes, Aadhaar bank account seeding status yes। ଆପଣଙ୍କର ଏଇ ତିନିଟା ସିଡିଂ ଯେଉଁ ଅଛି ବା ତିନିଟା ଲିଙ୍କିଂ ଯେଉଁ ଅଛି, ଏଇ ତିନିଟା ୟେସ୍ ଥିବା ଦରକାର। ଯଦି ଛକ ଥିବ, ତେବେ ଆପଣଙ୍କୁ ଲ୍ୟାଣ୍ଡ ସିଡିଂ ଛକ ଥିବ ବା ରେଡ୍ ଚିହ୍ନ ଥିବ, ତାହେଲେ ଆପଣଙ୍କୁ ସିଡିଂ କରିବା ପାଇଁ ପଡ଼ିବ। eKYC ଯଦି ପ୍ରୋବ୍ଲେମ ଥିବ, ସେଇଟା ବି ପୁଣି ସିଡିଂ କରିବା ପାଇଁ ପଡ଼ିବ। ଯଦି ଆଧାର ଆକାଉଣ୍ଟ ନମ୍ବର ସିଡିଂ ପ୍ରୋବ୍ଲେମ ଅଛି, ସେଇଟା ବି ଆପଣ ବ୍ୟାଙ୍କକୁ ଯାଇକି ସିଡିଂ କରିବା ପାଇଁ ପଡ଼ିବ। ନଚେତ କୃଷକ ID portal କିମ୍ବା ପିଏମ୍ କିଷାନ ପୋର୍ଟାଲ ଯାଇକି ଅପଡେଟ୍ ଅପସନକୁ ଯାଇକି ଆପଣ ନିଜେ ଅପଡେଟ୍ ନେଇପାରିବେ। ଆପଣ କୌଣସି ଜନସେବା କେନ୍ଦ୍ର ବା କୌଣସି ଅନଲାଇନ ଦୋକାନକୁ ନ ଯାଇକି ଘରେ ବସିକି ବିନା ପଇସାରେ, ବିନା ଖର୍ଚ୍ଚରେ ଆପଣ ନିଜ ଫୋନ ମାଧ୍ୟମରେ ମୁଁ ଯେଉଁ ଭଳି ପ୍ରୋସେସରେ ଆପଣଙ୍କୁ କହିଲି, ସେଇଭଳି ପ୍ରୋସେସରେ ଆପଣ ଦେଖି ନିଅନ୍ତୁ। ଯଦି ପ୍ରୋବ୍ଲେମ ଅଛି ଏଇ ତିନିଟି ଅପସନ୍, ତେବେ ଯଥାଶୀଘ୍ର ଆପଣ ଫିଲ୍ଅପ୍ କରିନିଅନ୍ତୁ ବା ଅପଡେଟ୍ କରିନିଅନ୍ତୁ। ଏଗୁଡ଼ା ୟେସ୍ କରିବା ପାଇଁ ଚାହାନ୍ତୁ। ୟେସ୍ କଲେ ଆପଣଙ୍କୁ ଆଗାମୀ ଯେତେ କିସ୍ତି ଅଛି ସରକାରଙ୍କ ତରଫରୁ, ସେଗୁଡ଼ା ଆପଣଙ୍କ ଆକାଉଣ୍ଟରେ ଡାଇରେକ୍ଟ ଡିବିଟି ହବ କି ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡିପୋଜିଟ୍ ହେଇଯିବ। ଆଉ ଗୋଟେ କଥା ଆପଣ ଦେଖିପାରୁଥିବେ, "Disclaimer: if you have link your Aadhaar number to your bank account recently, please wait for 15 days for it to appear on the portal." ଯଦି ଆପଣ ରିସେଣ୍ଟଲି ଆଧାର ଲିଙ୍କ କରିଛନ୍ତି ମାନେ ବ୍ୟାଙ୍କ ଆକାଉଣ୍ଟରେ, ତେବେ 15 ଦିନ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। 15 ଦିନ ଭିତରେ ସେ ଅଟୋମେଟିକ ସିଡିଂ ହେଇଯିବ। ତେଣୁ ଏଇଭଳି ଭାବରେ ଆପଣ ଦେଖିନେବେ। ଯଦି ଆପଣ ଭ୍ୟୁ ଆକାଉଣ୍ଟ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭ୍ୟୁ ଆକାଉଣ୍ଟ ଡିଟେଲ୍ସରେ କ୍ଲିକ୍ କରିନେବେ। ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ମଧ୍ୟ ଦେଖିନେବେ। ଯଦି ଆପଣ ଅନଲାଇନ ମାଧ୍ୟମରେ, ୱେବସାଇଟ୍ ମାଧ୍ୟମରେ ଯଦି କରିବା ପାଇଁ ଜାଣୁନାହାନ୍ତି, ତେବେ ଆପ୍ସ ମଧ୍ୟ ଅଛି ସ୍ୱତନ୍ତ୍ର ପିଏମ୍ କିଷାନର। ଆପଣ ସେ ଆପ୍ସକୁ ମଧ୍ୟ ଡାଉନଲୋଡ କରିନେବେ। ଏଇଭଳି ଭାବରେ ଆପଣ ପିଏମ୍ କିଷାନ ପୋର୍ଟାଲ ଆପଣ ନିଜେ ସିଡିଂ କରିପାରିବେ, ଆପଣ ନିଜେ ଅପଡେଟ୍ କରିପାରିବେ, ଆପଣ ନିଜେ ରେଜିଷ୍ଟ୍ରେସନ ମଧ୍ୟ ବି କରିପାରିବେ। ଯଦି ନ ଜାଣନ୍ତି, ତେବେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ, ମୁଁ ଆପଣଙ୍କୁ ପ୍ରୋସେସ ବତେଇଦେବି। ଆଉ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।